ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ଏଥିପାଇଁ ଉଦ୍ଦିଷ୍ଟ ସିଟ୍ରେ ପୁରୁଷମାନେ ବସିଲେ ଏଣିକି ଜରିମାନା ଦେବାକୁ ପଡ଼ିବ। ବସ୍ରେ ମହିଳାଙ୍କ ପାଇଁ ସିଟ୍ ସଂରକ୍ଷିତ ରହିଛି, ତେବେ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପୁରୁଷ ଯାତ୍ରୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ସିଟ୍ରେ ବସିବେ, ସେଥିପାଇଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଗତକାଲି ମହିଳା ଯେପରି ସୁରକ୍ଷିତ ଭାବେ ଆସିବେ ଓ ଅସଦାଚରଣର ଶିକାର ନ ହେବେ, ସେ ଉପରେ କମିଶନରେଟ୍ ପୁଲିସ ଗୁରୁତ୍ୱ ଦେଇଛି। ଗତକାଲି ଏନେଇ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଘରୋଇ ବସ୍ ମାଲିକ ସଂଘ, ସରକାରୀ ବସ୍ ପରିଚାଳନା କରୁଥିବା କ୍ରିଟର ଏମ୍ଡି ଅରୁଣ ବୋଥ୍ରାଙ୍କ ସହ ଆଲୋଚନା କରିଛନ୍ତି। ମନ୍ତ୍ରୀ ବି କହିଛନ୍ତି, ମହିଳାଙ୍କ ସିଟ୍ରେ ପୁରୁଷ ବସିଲେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ମୁଁ ଯାହା ଦେଖୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏଇଟା ଅଲରେଡ଼ି ନିର୍ଦ୍ଦେଶ ଦେଇ ସାରିଲେଣି ଯେ ମହିଳାଙ୍କ ପାଇଁ ସଂରକ୍ଷିତ ସିଟ୍ରେ ଅନ୍ୟ କିଏ ବସିପାରିବେ ନାହିଁ ବୋଲି ଯେଉଁଟା ଇଏ କହିଛନ୍ତି, ଆମେ ତାକୁ କଡ଼ାକଡ଼ି ପାଳନ କରିବୁ। ବର୍ତ୍ତମାନ ତ ଯାହା ଅଛି, ଅଧିକା ହେଇପାରିଲେ ତ ମହିଳାଙ୍କ ଯାତ୍ରୀମାନଙ୍କର ଯିବା ଆସିବା ପାଇଁ ଯେତିକି ଅଛି ସଂରକ୍ଷଣ ବ୍ୟବସ୍ଥା, ସେତିକି ଆଗ କାର୍ଯ୍ୟକାରୀ ହଉ। ସେତିକି ହେଇପାରିଲେ ତ ଆମେ ତାର ଯଦି ଅଧିକ ବଢ଼େଇ ପାରିବା ତ ଭଲ ନିଶ୍ଚିତ ଭାବରେ ହେବ। ନ ମାନିଲେ ତାର ଅଛି ଯାହା ନିୟମ, ମାନିବା ପାଇଁ ବାଧ୍ୟ। ମାନିବେନି କେମିତି? ମହିଳାଙ୍କ ପାଇଁ ସଂରକ୍ଷିତ ଜାଗାରେ ଅନ୍ୟମାନଙ୍କୁ ବସିବାର ଯେଉଁ ନାହିଁ, ସେଥିପାଇଁ ତ ନିୟମ ଅଛି ଯେ ସେମାନେ ମାନିବା ପାଇଁ ବାଧ୍ୟ।
କଡ଼ାକଡ଼ି କରିବେ ନିୟମ?
ହଁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ଡିଟେଲ୍ସ ଆଲୋଚନା କରିଛନ୍ତି, ତେଣୁ କଡ଼ାକଡ଼ି ନିଶ୍ଚିତ ଭାବରେ ହେବ।